ଜାଲ୍ ସାର୍ଟିଫିକେଟ ମାମଲାରେ ବଲାଙ୍ଗୀର ଟାଉନ ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍ ଜାରି ରହିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ କାଗଜପତ୍ର ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତା ସହିତ ଘଟଣାରେ ରହିଛି ଯେମିତି ଜବତ ଯେଉଁ ତଥ୍ୟ କରାଯାଇଛି, ତାର ମଧ୍ୟ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଟାଉନ ଥାନା ଅଧିକାରୀଙ୍କ ସହିତ ତଦନ୍ତ କରିଥିବା ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ତଦନ୍ତ କରାଯାଉଛି। ଜାଲ୍ ସାର୍ଟିଫିକେଟ ସହିତ ଜବତ କମ୍ପ୍ୟୁଟର, ଲାପଟପ୍, ହାର୍ଡ ଡିସ୍କ ଏବଂ ପେନ୍ଡ୍ରାଇଭ୍ରୁ ମଧ୍ୟ ତଥ୍ୟ ବାହାର କରିକି ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚର ତନାଘନା ଚାଲିଛି ବଲାଙ୍ଗୀରରେ। ଯଦି କୁହାଯାଇପାରିବ, ଜାଲ୍ ସାର୍ଟିଫିକେଟ ମାମଲାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ ତା ସହିତ ଯେଉଁ ଜିନିଷ ଗୁଡ଼ିକ ଜବତ କରାଯାଇଥିଲା, କମ୍ପ୍ୟୁଟର କୁହନ୍ତୁ, ଲାପଟପ୍ କୁହନ୍ତୁ, ହାର୍ଡ ଡିସ୍କ କୁହନ୍ତୁ ବା ପେନ୍ ଡ୍ରାଇଭ୍ କରନ୍ତୁ, ତା ଭିତରୁ ମଧ୍ୟ ତଥ୍ୟ ସଂଗ୍ରହ କରିକି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ।
ଏବଂ ଆଜି ଜାଲ୍ ସାର୍ଟିଫିକେଟ୍ ରାକେଟ୍ର ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ସହଯୋଗୀ ଆଲୋକ ଉଦ୍ଗାତାକୁ ରିମାଣ୍ଡ ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ମନୋଜଙ୍କର ସହଯୋଗୀ ଏବଂ ଦଲାଲ ରହିଥିଲେ, ଯେଉଁମାନଙ୍କ ଜରିଆରେ ସେ ଜାଲ୍ ସାର୍ଟିଫିକେଟ୍ର କାରବାର କରୁଥିଲା। ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିପାରେ, ଯାହା ସୂଚନା ମିଳୁଛି ବର୍ତ୍ତମାନ। ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ନୂତନ, ଅଧିକ ସୂଚନା ଆମକୁ ଦିଅନ୍ତୁ ଏବଂ ଇଏ ଯେତିକି ଯେତିକି ସମୟ ଗଡ଼ୁଛି, ଅଧିକରୁ ଅଧିକ ଖୁଲାସା ହେଉଛି। ବର୍ତ୍ତମାନ କୁହାଗଲାଣି କି ବିଭିନ୍ନ ସ୍ଥାନରେ ଏମାନଙ୍କର ଦଲାଲ ବି ରହୁଥିଲେ। ରାଜ୍ୟ ବାହାରର କନେକ୍ସନ କଥା କୁହନ୍ତୁ ବା ରାଜ୍ୟ ଭିତରେ ଯେଉଁ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ସହିତ ଏମାନଙ୍କର ସମ୍ପର୍କ ରହୁଥିଲା, ସେଠାରେ ଯେଉଁମାନେ ଏମାନଙ୍କୁ ସହଯୋଗ କରୁଥିଲେ, ଇଏ ସମସ୍ତଙ୍କୁ ଆଉ ଛାଡ଼ ନାହିଁ। ଯେକୌଣସି ସମୟରେ କ୍ରାଇମବ୍ରାଞ୍ଚ ପହଞ୍ଚିପାରେ ଏମାନଙ୍କ ପାଖରେ।
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଇତିଶ୍ରୀ, ଯେ ଆଜି ତୃତୀୟ ଦିନ ହେଉଛି କ୍ରାଇମବ୍ରାଞ୍ଚ ବଲାଙ୍ଗୀରରେ ତଦନ୍ତ ଆରମ୍ଭ କରିଥିବାର ଏବଂ ଯାହା ପ୍ରଥମ ଦିନରେ ଚାର୍ଜ ନେଇଥିଲେ, ଦ୍ୱିତୀୟ ଦିନରେ ଯେଉଁ କୋଚିଂ ସେଣ୍ଟର ରହିଥିଲା ସେଠାକୁ ଯାଇକି ଛାନଭିନ ଆରମ୍ଭ କରିଥିଲେ। କିଛି ତଥ୍ୟ ରହିଯାଇଛି କି ତାକୁ ସଂଗ୍ରହ କରିବା ପାଇଁ ଯାଇଥିଲେ ଏବଂ ଆଜି ତୃତୀୟ ଦିନରେ ବଲାଙ୍ଗୀର ଯେଉଁ ଟାଉନ ଥାନା ରହିଛି ସେଠାରୁ ପୁଣି ଥରେ ଆରମ୍ଭ କରାଯାଇଛି ତଦନ୍ତ। ଏବଂ ଟାଉନ ଥାନା ଭିତରେ ଯେଉଁ ରଖାଯାଇଥିଲା ସବୁ ତଥ୍ୟ, ଯେଉଁ ହାର୍ଡ଼ ଡିସ୍କ, ଲ୍ୟାପଟପ୍, ସମସ୍ତ ତଥ୍ୟକୁ ବର୍ତ୍ତମାନ ଗୋଟିଏ ଟିମ୍ ଯାଞ୍ଚ କରୁଛନ୍ତି। ଆଉ ଯେଉଁ ବଡ଼ ଅପଡେଟ୍ ବର୍ତ୍ତମାନ ରହିଛି ଯେ ନିଜେ ଡିଏସ୍ପି କୋର୍ଟକୁ ଯାଇଛନ୍ତି, ଯାହା ଗୋଟେ ପ୍ରକାର ସ୍ପଷ୍ଟ ଯେ ରିମାଣ୍ଡ ଆବେଦନ ପାଇଁ କୋର୍ଟକୁ ଯାଇସାରିଛି କ୍ରାଇମବ୍ରାଞ୍ଚ ଟିମ୍। ଯାହା ଯେଉଁ ମନୋଜ ଏବଂ ଆଲୋକ ରହିଛନ୍ତି ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯେଉଁ ପ୍ରୋସେସ୍ ରହିଥାଏ ତାହା ଆରମ୍ଭ ହୋଇଥିବା ଯାହା ଜଣାପଡ଼ିଛି। ଆଉ ଗୋଟେ କଥା ମୁଁ ଏଠାରେ ଦେଖାଇବାକୁ ଚାହିଁବି, ଯେଉଁ ଜାଗାରେ ତଦନ୍ତ ଚାଲିଛି ସେଠାରେ ଦୁଇ ଜଣ ମହିଳାଙ୍କୁ ଅଣାଯାଇଛି। ପୋଲିସ ଯେଉଁ କ୍ରାଇମବ୍ରାଞ୍ଚ ଡକାଇଛି ଟାଉନ ଥାନାକୁ, ଯେଉଁ ଭିତରେ କାଲିଠୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ତଦନ୍ତ ଏବଂ ଯେଉଁ କାଗଜପତ୍ର, ହାର୍ଡ଼ ଡିସ୍କ କୁହାଯାଉ, ଲ୍ୟାପଟପ୍ କୁହାଯାଉ, ଡାଏରୀ କୁହାଯାଉ, ଜାଲ୍ ସାର୍ଟିଫିକେଟ୍ କୁହାଯାଉ, ଏ ଭିତରେ ହିଁ 2 ଦିନ ହେଲା କାଲି ରାତିଠୁ ଯାଞ୍ଚ କରାଯାଉଛି। କ୍ରାଇମବ୍ରାଞ୍ଚର ଟିମ୍ ରହିଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ ଯେ ଭିତରେ ବର୍ତ୍ତମାନ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଯେଉଁ ଦୁଇ ଜଣ ମହିଳାଙ୍କୁ ମଧ୍ୟ ଭିତରକୁ ଅଣାଯାଇଛି, ଯାହା କୁହାଯାଉଛି ଏମାନେ ରହିଛନ୍ତି ସାକ୍ଷୀ। ଦୁଇ ଜଣ ସାକ୍ଷୀ ଏ ଘଟଣାର ସେମାନଙ୍କୁ ଡକାଯାଇଛି ଏବଂ ଏଠାରେ ବର୍ତ୍ତମାନ ତଦନ୍ତ କରାଯାଉଛି। ସେମାନଙ୍କ ଭିତରେ ପଚରାଉଚରା କରାଯିବ ଏବଂ ଯେଉଁ କୁହାଯାଉଛି ବାହାର ରାଜ୍ୟକୁ ଏବଂ ଲିଙ୍କ ରହିଛି ଏବଂ ଯେଉଁ 11ଟା ରାଜ୍ୟର ଯେଉଁ 40ରୁ ଅଧିକ ଯେଉଁ ରହିଛି ବିଶ୍ୱବିଦ୍ୟାଳୟ, ସେଠାରେ ତାଙ୍କ କେଉଁ କେଉଁ ଦଲାଲ ରହିଥିଲେ, ସହଯୋଗୀ ରହିଥିଲେ, ସେମାନଙ୍କୁ ବାହାର କରିବା ପାଇଁ ହେଲେ ପୋଲିସ ରିମାଣ୍ଡରେ ଆଣିବାର ଆବଶ୍ୟକତା ରହିଛି ଏବଂ ତାହାର ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଯାହା ଡିଏସ୍ପି ନିଜେ ଯାଇଛନ୍ତି କୋର୍ଟକୁ ଏବଂ ଗୋଟିଏ ଟିମ୍ ଟାଉନ ଥାନା ଭିତରେ ବର୍ତ୍ତମାନ ଛାନଭିନ ଆରମ୍ଭ କରୁଛି। ଯେଉଁ ତଥ୍ୟ ସବୁ ରହିଥିଲା, ଯେଉଁ ପେନ୍ଡ୍ରାଇଭ୍ ରହିଥିଲା, ହାର୍ଡ଼ ଡିସ୍କ ରହିଥିଲା, ଏ ଭିତରେ ଯେଉଁ ଟେକ୍ନିକାଲି ଆଉ ସାଇଣ୍ଟିଫିକାଲି ଏ ଦୁଇଟି ଦିଗରେ ବର୍ତ୍ତମାନ ଛାନଭିନ କରୁଛି ପୋଲିସ, ଯାହାକି ଟାଉନ ଥାନାର କିଛି ଅଧିକାରୀ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଯଦି କହିବା ମନୋଜ ଏବଂ ଆଲୋକ ଆସିବା ପରେ ରିମାଣ୍ଡରେ ନିହାତି ଭାବରେ ଯେଉଁ ରାଜ୍ୟ ବାହାର ଯେଉଁ ଲିଙ୍କ ରହୁଥିଲା, କେମିତି ଭାବରେ ଏମାନେ ଜାଲ କରୁଥିଲେ, କେଉଁ କିଏ ସହଯୋଗୀ ରହୁଥିଲେ ଏଠାରେ ଏବଂ ତାଙ୍କ ସହଯୋଗୀମାନେ ଯେଉଁ ଭେରିଫାଏ ପାଇଁ ଯେଉଁ ସାର୍ଟିଫିକେଟ୍ କାଗଜପତ୍ର ଯେଉଁ ଥିଲା ତାକୁ ଆଣିବା ପାଇଁ କିଏ ସେଠାରେ ରହୁଥିଲେ ଯେ ସେ ଚିଠିକୁ ରିସିଭ୍ କରୁଥିଲେ ଏବଂ ଭେରିଫାଏ କରିକି ପୁଣି ଏଠାକୁ ପଠାଉଥିଲେ, ତାହାର ମୁଖ୍ୟ ଯେଉଁ ରହିଥିଲା ମାଷ୍ଟର ମାଇଣ୍ଡ କିମ୍ବା ସହଯୋଗୀ, ସେମାନଙ୍କୁ ଖୋଜି ବାହାର କରିବ କ୍ରାଇମବ୍ରାଞ୍ଚ ଏବଂ ତାହା ସେଇ ମନୋଜ ମିଶ୍ର ଏବଂ ଆଲୋକଙ୍କ ମୁହଁରୁ ବାହାର କରିବା ପାଇଁ ରିମାଣ୍ଡର ଯାହା ଆଣିବାର ବର୍ତ୍ତମାନ ବଡ଼ ସୂଚନା ରହିଛି।
ବିଲକୁଲ ନୂତନ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଇଏ ଆହୁରି ଅଧିକ ଲୋକଙ୍କର ସମ୍ପୃକ୍ତି, ରାଜ୍ୟ ବାହାରେ କ'ଣ ସମ୍ପୃକ୍ତି ରହିଥିଲା, କେଉଁ କେଉଁମାନେ କେଉଁ କେଉଁ ଉପାୟରେ ୟାଙ୍କୁ ସହଯୋଗ କରୁଥିଲେ ଏବଂ ଏମାନଙ୍କ ଭିତରେ କାହାକୁ କେତେ ଫାଇଦା ମିଳୁଥିଲା, ଇଏ ସବୁକୁ ନେଇକରି ବର୍ତ୍ତମାନ ତନାଘନା ଚାଲିଛି। ଆହୁରି ଅଧିକ ସଂଖ୍ୟାରେ ଏଥିରେ ସମ୍ପୃକ୍ତି ଯେତିକି ଯେତିକି ସାମ୍ନାକୁ ଆସୁଛି, ଆହୁରି ଅଧିକ ଅଧିକ ତଥ୍ୟ ମଧ୍ୟ ପଦାକୁ ଆସୁଛି। ଧନ୍ୟବାଦ ନୂତନ ସମସ୍ତ ସୂଚନା ପାଇଁ।